ମ୍ୟାଡ଼ାମ, ମୁଁ ଟିକେ ଜାଣିବାକୁ ଚାହିଁବି ଯେ ଓଡ଼ିଶୀ ନୃତ୍ୟ ଗୋଟେ ଏମିତି ଜିନିଷ ବା ନୃତ୍ୟ ଯେ ଯାହା ଆମର ବିଦେଶରେ ବି ଆଦୃତ, ସେଥିପାଇଁ ମଧ୍ୟ ଆମେ ପରିଚିତ। ଜଗନ୍ନାଥଙ୍କ ପରେ ପରେ ଜଗନ୍ନାଥଙ୍କ ଦେଶର ଲୋକ ଆମେ, ତାପରେ ଓଡ଼ିଶୀ। ତ ମୁଁ ଗାଁ ଗହଳିର ଏଇ କଥାଟି ଆପଣଙ୍କୁ ଜାଣିବି, ଗାଁ ଗହଳିର ଝିଅଟିଏ ଯିଏ ରୁଚି ରଖୁଛି ଓଡ଼ିଶୀ ଶିଖିବ ବୋଲି, ମ୍ୟାଡ଼ାମ, ତାକୁ କଣ କରିବାକୁ ପଡିବ? ସେ ଅରୂପା ପଣ୍ଡାଙ୍କ ପାଖରେ ପହଞ୍ଚିବାକୁ ହେଲେ ସେ କଣ କଲେ ଯାଇକି ସେଠି ପହଞ୍ଚି ପାରିବ? ଟିକେ ସେଟାକୁ ଟିକେ କହିବେ ଦର୍ଶକଙ୍କୁ।
ଚମତ୍କାର ପ୍ରଶ୍ନଟିଏ।
ବହୁତ ବଢିଆ।
ନା, ବହୁତ ଭଲ କ୍ୱେଶ୍ଚିନ୍। ଆକ୍ଚୁଆଲି ଆମେ ବି ଦେଖୁଛୁ, ଯେଉଁମାନେ ଆମ ପାଖକୁ ଆସୁଛନ୍ତି, ବ୍ୟାଚଲର୍ସ ଡିଗ୍ରୀ ହଉ କି ବା ଡାନ୍ସ ଶିଖିବା ପାଇଁକି ଆସୁଛନ୍ତି, ଲାଇକ୍ you know tin ଏଜ୍ରେ, 16, 17, 18 ଏଜ୍ରେ ଆସୁଛନ୍ତି, ସେମାନେ ଡାନ୍ସ ଶିଖିକି ଆସିଥିବେ। ମନେକର ଧରନ୍ତୁ ଆପଣ କେନ୍ଦ୍ରାପଡ଼ାର ଗୋଟେ ପିଲାଟେ ହେଲା କି ଜଗତସିଂହପୁରର ଗୋଟେ ପିଲାଟେ ହେଲା, ସବୁ ଆସୁଛନ୍ତି ଯେଉଁମାନେ, ସେମାନେ କହିବେ ଯେ ଆମେ ଶିଖିଛୁ, 5 ବର୍ଷ 10 ବର୍ଷ ଶିଖିଛୁ, କିନ୍ତୁ ଆପଣ ଦେଖିବେ ଯେ ସେମାନେ କିଛି ଜାଣିନଥିବେ।
ପିଲାବେଳେ କୋଉଠି କଣ
ଏ ପ୍ରୋବ୍ଲେମ୍ସଟା ହୁଏ।
ପ୍ରୋବ୍ଲେମଟା କ'ଣ ହୁଏ?
ତାର ପ୍ରୋବ୍ଲେମଟା ମାନେ କାହିଁକି ସେମାନେ ଶିଖି ପାରିନଥାନ୍ତି?
ଦେଖନ୍ତୁ, ମାନେ ଏଇଟା ଯୋଉ କଳା ଗୋଟେ, ସେ ତାର ସ୍ଥାନ କାଳ ପାତ୍ର ନାହିଁ। ଗୋଟେ ଯିଏ ଭୁବନେଶ୍ୱରରେ ଅଛି ସେ ବି ଡାନ୍ସ ଶିଖିବା ପାଇଁ ଇଚ୍ଛା କରେ, ଯିଏ ଗାଁରେ ବି ଅଛି ସେ ଡାନ୍ସ ଶିଖିବା ପାଇଁ ଇଚ୍ଛା କରେ। କିନ୍ତୁ ପ୍ରୋବ୍ଲେମ୍ ହୁଏ ଯେ ସିଏ କାହା ପାଖରେ ଶିଖିବ, ଟିଚର କିଏ, ଆଖପାଖରେ କିଏ ଆଭେଲେବଲ୍ ଅଛନ୍ତି। ତେଣୁ ଗୋଟେ ପିଲା ଯିଏ ଟିକେ ଇଣ୍ଟେରିୟରରେ ଅଛି, ତା ପାଖରେ ଗୋଟେ ଭଲ ଟିଚର ମିଳିବା ତା ପାଇଁକି ଅସୁବିଧା, ପ୍ରୋବ୍ଲେମ୍। ତ ସିଏ କ'ଣ କରେ କି ଯିଏ ମିଳିଲା ତା ପାଖରୁ ନାଚ ଶିଖିଲା, କିନ୍ତୁ ସେ କ'ଣ ନାଚ ଶିଖେଇଲେ ସେ ଜାଣିନଥାଏ। ସେ ଶିଖିଲା, ତାର ଖୁସିରେ ଶିଖିଲା। ଇଭେନ୍ ମୁଁ ଓଡ଼ିଶା କଥା କାହିଁକି କହିବି, ବାହାରେ ବି ଆପଣ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ଗୋଟେ ପିଲାଟେ ଆସିଥିଲା, ସିଏ ବି ଗୋଟେ ଆସାନସୋଲ ଜାଗାରୁ ଆସିଥିଲା, ସେ ବି ନାଚ ଶିଖିକି ଆସିଥିଲା ବହୁତ ଦିନ ଆମର ଏଇଠି ୟୁନିଭର୍ସିଟିରେ ଡିଗ୍ରୀ କରିବା ପାଇଁ, ବଟ୍ ତା ନାଚ ବହୁତ ଖରାପ, ମାନେ ଷ୍ଟାଣ୍ଡାର୍ଡ, କିଛି ଟେକ୍ନିକ୍ ଶିଖିନି। ସୋ ଏମିତି ଯୋଉ
ଆପଣମାନେ ହଇରାଣରେ ପଡ଼ିଯାଇଥିବେ ପୁଣି ତାଙ୍କୁ ରରୁ ପୁଣି ପରଫେକ୍ଟକୁ ଆଣିବା ପାଇଁ।
ବହୁତ ଆକ୍ଚୁଆଲି ସେଇଟା ହିଁ ବହୁତ ଅସୁବିଧା। ମାନେ ଆପଣ ଗୋଟେ ପିଲାକୁ ପୁରା ଏକଦମ ବିଗିନିଂରୁ ଶିଖେଇବା, କିଛି ଜାଣିନଥିବ, ସେଇ ବହୁତ ଇଜି, କାରଣ ଆପଣ ଗୋଟେ ଫର୍ମାଟରେ ତାକୁ ଶିଖେଇଲେ। କିନ୍ତୁ ଗୋଟେ ପିଲା 5-10 ବର୍ଷ ଶିଖି ଯାଇଥିବ ଗୋଟେ ଭୁଲ ଫର୍ମାଟରେ, ଆଉ ତାକୁ ଠିକ୍ କରିବାଟା ଆପଣଙ୍କୁ ମାନେ ହେଇ ନପାରେ। ଆପଣ ଭାବିବେନି ଯେ ଏଇଟା ହେଇଯିବ, ଆପଣ ସେ ଠିକ୍ କରିକି ନାଚିବ, ସେଟା ନ ବି ହେଇପାରେ।